ଜାଣିଥିଲି ଆଗରୁ ଯାହା କିଛି ଘଟିଯାଇଛି, ସେସବୁ ଘଟଣା ପରେ ମୁଁ ଜାଣିନଥିଲି କି ଏତେ ଭଲ, ମାନେ ମୋ ଭୁଲ ବୁଝାମଣା ଯୋଗୁଁ ଏତେ ବଡ଼ ସବୁ ଘଟଣା ଘଟିଗଲା। ତ ସେଥିଲାଗି ତାପରେ ବି ମୁଁ ଭାବିନଥିଲି କି ଏତେ ଭଲ ପରିବାର ମୋତେ ମିଳିବ।
ରଞ୍ଜନ ଆଉ ମୁଁ ବହୁତ ଖୁସିରେ ଅଛୁ। କେବେ ଭାବିନଥିଲି ଯେ ଗୋଟିଏ ଭୁଲ ବୁଝାମଣା ଆମ ଭିତରେ ଏତେ ବଡ଼ ପାଚେରୀ ଠିଆ କରିଦେବ। ଆଜି ନିଜ ପୁରା ପରିବାର ସହିତ ଅଛି। ଦେଖୁନାହାନ୍ତି, ମୋ ବାପା ମା, ଶାଶୁ ଶ୍ୱଶୁର ସମସ୍ତେ ଏକା ସାଙ୍ଗରେ ଅଛୁ। ରଞ୍ଜନ ତାଙ୍କର ଭୁଲ ବୁଝିପାରିଛନ୍ତି, ମୁଁ ବି ନିଜ ଭୁଲ ବୁଝିପାରିଛି। ଏବେ ଆମକୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। ଏଭଳି କିଛି କହିଛନ୍ତି ପ୍ରତୀକ୍ଷା। ରଞ୍ଜନଙ୍କ ସହିତ ଖୁସିର ସଂସାର ବି କରିଛନ୍ତି। ଗଣମାଧ୍ୟମରେ ତାଙ୍କର ଜୀବନକୁ ନେଇ, ତାଙ୍କ ଧାରଣାକୁ ନେଇ ଉଠିଛି ଅନେକ ସାରା ଝଡ଼ ତୁମ୍ଭି ତୋଫାନ। ଅନେକ ତାଙ୍କର ଜୀବନର କାହାଣୀକୁ ନେଇ ନିଜ ଢଙ୍ଗରେ ଉପସ୍ଥାପିତ ବି କରିଛନ୍ତି। ମନରେ ତାଙ୍କର କେବଳ ଗୋଟିଏ ହିଁ ଅନୁରୋଧ ରହିଛି ସମସ୍ତଙ୍କୁ, ତାଙ୍କ ଜୀବନରେ ଯେଉଁ ଘଟଣା ଘଟିଛି ତାକୁ ଏଭଳି ଢଙ୍ଗରେ ଉପସ୍ଥାପିତ କରନ୍ତୁ ନାହିଁ, ଯେଉଁ ଢଙ୍ଗରେ ଉପସ୍ଥାପିତ କଲେ ଗୋଟିଏ ଝିଅ ପାଇଁ ଭବିଷ୍ୟତରେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ସେ ମାନୁଛନ୍ତି ଜୀବନରେ ଭୁଲ କରିଛନ୍ତି, ହେଲେ କିଛି ଗଣମାଧ୍ୟମ ତାଙ୍କ ଜୀବନର କାହାଣୀକୁ ଅଶ୍ଳୀଳ ଭାଷାରେ ଉପସ୍ଥାପିତ କରି ଯେଉଁ ଭୁଲ କରିଚାଲିଛି, ସେଥିପାଇଁ ସେ କ୍ୟାମେରା ସମ୍ମୁଖରେ ନ କହି ମଧ୍ୟ କହିଛନ୍ତି ଯେ ଏସବୁ ଜିନିଷକୁ ଯଦି ଗଣମାଧ୍ୟମ ପ୍ରତିନିଧି ଠିକ୍ ରୂପେ ଉପସ୍ଥାପିତ କରନ୍ତେ, ତେବେ ଗୋଟେ ଝିଅକୁ ବାହା ହେବା ପରେ ମଧ୍ୟ ଅନେକ ଅସୁବିଧା ସମ୍ମୁଖୀନ ହେବାରୁ ସେ ବର୍ତ୍ତି ପାରନ୍ତା। ଶେଷରେ ମିଡ଼ିଆକୁ ଧନ୍ୟବାଦ ଦେବା ସହିତ ସେ କହିଛନ୍ତି, ମୋ ଜୀବନରେ ଯେଉଁ ପରିବର୍ତ୍ତନ ଆସିଲା ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।